ରାଜ୍ୟ ସରକାର ତଥା ଶାସକ ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରମୁଖ ଭାବେ ଅଂଶଗ୍ରହଣ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ନିଜ ସପକ୍ଷରେ ବାନ୍ଧି ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତ ଓ ବ୍ଲକ ଲେଭେଲ ଫେଡେରେସନର ସଭାପତି ଓ ସମ୍ପାଦକଙ୍କ ସହିତ ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ବୈଠକ ଦେୟ ବୃଦ୍ଧି ଘୋଷଣା କରିଛନ୍ତି। ମାତ୍ର ଏହାର ଦିନକ ପରେ ବାମପନ୍ଥୀ ସଂଗଠନ ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ ଇସି ସଂଘର ବିଶାଳ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ଶକ୍ତି ପ୍ରଦର୍ଶନ ଶାସକ ଦଳର ନିଦ ହଜାଇ ଦେଇଛି। ଏହି ଶୋଭାଯାତ୍ରା ଓ ବିକ୍ଷୋଭରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନର ଇସି ସଦସ୍ୟମାନେ ସାମିଲ ହେବା ସହିତ ଭତ୍ତା ବୃଦ୍ଧି, ସରକାରୀ ୱାର୍କରର ମାନ୍ୟତା ଓ ସାମାଜିକ ସୁରକ୍ଷା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ ଇସି ସଂଘର ଜିଲ୍ଲା ସଭାନେତ୍ରୀ ରୁକ୍ମଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଏଆଇଟିୟୁସିର ନେତା ତପନ କୁମାର ସିଟ୍ ଉଦ୍ବୋଧନ ଦେଇ ଜିପିଏଲ୍ଏଫ୍ ଇସି ସଦସ୍ୟଙ୍କ ପ୍ରତି ସରକାରଙ୍କର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଜିପିଏଲ୍ଏଫ୍ ଇସି ସଦସ୍ୟଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ସେ ଦାବି କରିଥିଲେ। ସେମାନଙ୍କୁ ମାସିକ 26,000 ଟଙ୍କା ପ୍ରଦାନ କରିବା, ବିଏସ୍କେୱାଇ ଓ ବୀମା ଭଳି ବିଭିନ୍ନ ସାମାଜିକ ନିରାପତ୍ତାରେ ସାମିଲ କରିବା, ସଦସ୍ୟଙ୍କ କାର୍ଯ୍ୟକାଳ 62 ବର୍ଷକୁ ଧାର୍ଯ୍ୟ କରିବା, କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା, 62 ବର୍ଷ ପରେ କାର୍ଯ୍ୟରୁ ଅବ୍ୟାହତି ସମୟରେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ 10,000 ଟଙ୍କାର ପେନ୍ସନ୍ ଘୋଷଣା ଆଦି ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ତେବେ ଏହି ଆନ୍ଦୋଳନ କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ଏହିଭଳି ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଏହା ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। ଜିଲ୍ଲା ସମ୍ପାଦିକା ସ୍ମାରକୀ ସ୍ୱାଇଁ ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିବା ବେଳେ ସଂଘର ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ 15 ମାର୍ଚ୍ଚରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ।